ଇଣ୍ଡି ମେଣ୍ଟ ପକ୍ଷରୁ ଭି ସୁଦର୍ଶନ ରେଡ୍ଡୀଙ୍କ ନାଁ ଉପରେ ମୋହର ବାଜିଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଇଣ୍ଡି ମେଣ୍ଟ ପକ୍ଷରୁ ଭି ସୁଦର୍ଶନ ରେଡ୍ଡୀଙ୍କୁ ନାଁକୁ ଘୋଷଣା କରାଯାଇଛି। ଅନ୍ୟପଟେ ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣଙ୍କର ନାଁ ଘୋଷଣା କରାଯାଇ ସାରିଛି। ନଜର ରହିଥିଲା ବିରୋଧୀ କେଉଁ ନାଁକୁ ବିଚାର କରୁଛନ୍ତି ଏବଂ କେଉଁ ନାଁ ଉପରେ ମୋହର ବାଜୁଛି। ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, କିନ୍ତୁ ଶେଷରେ ଭି ସୁଦର୍ଶନ ରେଡ୍ଡି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭି ସୁଦର୍ଶନ ରେଡ୍ଡୀଙ୍କୁ ଇଣ୍ଡି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଉପରାଷ୍ଟ୍ରପତି ନିର୍ବାଚନ ରହୁଛି। ଦୁଇ ବଡ଼ ଚେହେରା ସିପି ରାଧାକୃଷ୍ଣନ, ଅନ୍ୟପଟେ ଭି ସୁଦର୍ଶନ ରେଡ୍ଡି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ଏବଂ ଏ ନିର୍ବାଚନ ଖୁବ୍ ରୋଚକ ହେବା ପାଇଁ ଯାଉଛି। ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି ଏବଂ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଯାଇଥିଲା କି ଏନ୍ଡିଏ କାହାକୁ ପ୍ରାର୍ଥୀ କରିବ, ଇଣ୍ଡି ମେଣ୍ଟ କାହାକୁ ପ୍ରାର୍ଥୀ କରିବ। ସିପି ରାଧାକୃଷ୍ଣଙ୍କର ନାଁ ଏନ୍ଡିଏ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଆଜି ଭି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଯଦି ନଜର ପକାଇବା କ୍ୟାରିୟର ଉପରେ, ତାହେଲେ ଭି ସୁଦର୍ଶନ ରେଡ୍ଡି 1946 ମସିହା ଜୁଲାଇ 8ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ 1971ରେ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। 1971ରେ ଆଇନଜୀବୀ ଭାବରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ପ୍ରାକ୍ଟିସ୍ କରିଛନ୍ତି। 1988ରୁ 1990 ମଧ୍ୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଏବଂ କେନ୍ଦ୍ର ସରକାରଙ୍କର ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ରହିସାରିଛନ୍ତି। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି, 2005ରେ ଗୌହାଟୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି। 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ରହିସାରିଛନ୍ତି ଭି ସୁଦର୍ଶନ ରେଡ୍ଡି। ତାଙ୍କର କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟଧାରା ପ୍ରାୟତଃ ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ କଳା ଟଙ୍କା ମାମଲାରେ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିବା, ତା ସହିତ ଛତିଶଗଡ଼ ସାଲୱା ଜୁଡୁମ ନିଯୁକ୍ତିକୁ ଅସାମ୍ବିଧାନିକ ଘୋଷଣା, ଏଭଳି ବଡ଼ ନିଷ୍ପତ୍ତି ସେ ଗ୍ରହଣ କରିଛନ୍ତି। ଅନ୍ୟପଟେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇସାରିଛନ୍ତି ସିପି ରାଧାକୃଷ୍ଣନ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସଂସଦୀୟ ବୋର୍ଡ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଂସଦୀୟ ବୋର୍ଡ ବୈଠକ ପରେ ଜେପି ନଡ୍ଡାଙ୍କ ପକ୍ଷରୁ ନାଁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ ସିପି ରାଧାକୃଷ୍ଣନ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। 2024 ଜୁଲାଇ 31ରୁ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଦାୟିତ୍ୱଭାର ତୁଲାଇ ଆସୁଛନ୍ତି। 2023 ଫେବୃଆରୀରୁ 2023 ଜୁଲାଇ ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। 2024 ଜୁଲାଇରୁ ମାର୍ଚ୍ଚ ଯାଏଁ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ସେ ସମ୍ଭାଳିଛନ୍ତି। 2024 ମାର୍ଚ୍ଚରୁ ଅଗଷ୍ଟ ଯାଏଁ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଦାୟିତ୍ୱ ସେ ନିଭାଇ ସାରିଛନ୍ତି। ରାଜ୍ୟପାଳ ଭାବରେ ତାଙ୍କର ଲମ୍ବା ଅଭିଜ୍ଞତା ରହିଛି, ପ୍ରଶାସନିକ ଅଭିଜ୍ଞତା ଆମେ କହିପାରିବା ରାଜ୍ୟପାଳ ହିସାବରେ ରହିଛି। କୋଏମ୍ବାଟୁର ଆସନରୁ ଦୁଇଥର ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି ସିପି ରାଧାକୃଷ୍ଣନ। 1998 ଏବଂ 1999ରେ କୋଏମ୍ବାଟୁରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତାମିଲନାଡୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି ରହିସାରିଛନ୍ତି। 2003ରୁ 2006 ଯାଏଁ ତାମିଲନାଡୁ ବିଜେପି ସଭାପତି ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ ସଭାପତି ଥିବା ସମୟରେ 93 ଦିନର ରଥଯାତ୍ରା କରିଥିଲେ। ଉଦ୍ଦେଶ୍ୟ ନଦୀ ମଧ୍ୟରେ ସଂଯୋଗ ରହିଥିଲା। ଆତଙ୍କବାଦ ଏବଂ ତା ସହିତ ଅସ୍ପୃଶ୍ୟତା ଉପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ସଂସଦରେ ବସ୍ତ୍ର ଉଦ୍ୟୋଗର ସ୍ଥାୟୀ ସମିତିର ଅଧ୍ୟକ୍ଷ ରହିସାରିଛନ୍ତି ସିପି ରାଧାକୃଷ୍ଣନ। ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଯୁକ୍ତ ମହାନ୍ତି। ୟାର ଭିତରେ ନଜର ରହିଥିଲା କି ଇଣ୍ଡି ମେଣ୍ଟ ପକ୍ଷରୁ କେଉଁ ନାଁକୁ ମୋହର ମରାଯାଉଛି। ଅନେକ ନାଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସତ, କିନ୍ତୁ ଶେଷରେ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରାଯାଇଛି, ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଆପଣଙ୍କୁ କଣ ଲାଗୁଛି? ଗୋଟେ ପଟେ ସିପି ରାଧାକୃଷ୍ଣ ରହୁଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ଅନ୍ୟପଟେ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି। ଉପରାଷ୍ଟ୍ରପତି ନିର୍ବାଚନ କେତେ ରୋଚକ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଗୋଟେ ବଡ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ଦୁଇ ତିନି ଜଣ ପ୍ରାର୍ଥୀଙ୍କୁ ନେଇକି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଏବଂ ଆଜି କିଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ବହୁତ ଭାବିଚିନ୍ତି ଇଣ୍ଡିଆ ମେଣ୍ଟ ପକ୍ଷରୁ ଏଭଳି ଜଣେ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରାଯାଇଛି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ପ୍ରାର୍ଥୀ ଭାବରେ ଯେଭଳି ପ୍ରୋଜେକ୍ଟ କରାଯାଇଛି ଗୋଟେ। ଏବଂ ଯୋଉ ଆମେ ଦେଖିବା ପୂର୍ବରୁ ଇଣ୍ଡିଆ ମେଣ୍ଟରେ ମଧ୍ୟ ଏଇ ପ୍ରାର୍ଥୀତ୍ୱକୁ ନେଇକି ଟିକେ ବିବାଦ ରହିଥିଲା, କନସେନସସ୍ ହଉନଥିଲା। କିନ୍ତୁ ଆଜି ଯେଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି, ଆଗକୁ ମୁକାବିଲା ତ ହବ ନିଶ୍ଚିତ ଭାବରେ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ଏନଡିଏ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି ଏବଂ ଏନଡିଏର ପ୍ରାର୍ଥୀଙ୍କୁ ଜିତିବାରେ କୌଣସି ଅସୁବିଧା ହିଁ ନାହିଁ। ଉପରାଷ୍ଟ୍ରପତି ଭଳି ଏକ ସାମ୍ବିଧାନିକ ପଦବୀର ପଦମର୍ଯ୍ୟାଦା ଦୃଷ୍ଟିରୁ ସହମତି ଭିତ୍ତିରେ ନିର୍ବାଚନ ହେଇପାରିଥାନ୍ତା, ତାହେଲେ ଗୋଟେ ଭଲ ସନ୍ଦେଶ ନିଶ୍ଚିତ ଭାବରେ ଯାଇଥାନ୍ତା। କିନ୍ତୁ ଶେଷ ମୁହୂର୍ତ୍ତରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଯେଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି, ଏଇଟା ଗୋଟେ ମଧ୍ୟ ଅପୋଜିସନ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ସେମାନେ ନିଶ୍ଚିତ ଭାବରେ ନିଜ ପ୍ରାର୍ଥୀ ସପକ୍ଷରେ ଅଧିକ ସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଏନଡିଏ ର ସହଯୋଗୀ ମାନେ ତ ନିଶ୍ଚିତ ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ, କିନ୍ତୁ ଏନଡିଏ ବାହାରେ ଯେଭଳି ଭାବରେ ଅନ୍ୟ ଦଳମାନଙ୍କୁ ଆହ୍ୱାନ କରାଯାଇଛି, ଏନଡିଏ ଆହ୍ୱାନ କରିଛି ସମର୍ଥନ କରିବା ପାଇଁ, ଏଥିରେ କେତେ ଦୂର ଏନଡିଏ ସକ୍ଷମ ହଉଛି, ସବୁଠୁ ବଡ ନଜର ରହିଛି ଓଡିଶା ଉପରେ। ଦେଖିବେ, ଓଡିଶାରେ ବିଜେଡିର ସମର୍ଥନ ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ। ଅତୀତରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ସମର୍ଥନ କରି ଆସିଛି ଏବଂ ଏଥର ମଧ୍ୟ ସମର୍ଥନ ଦେବାର ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ନିର୍ବାଚନ ବର୍ତ୍ତମାନ ଏକ ରୋଚକ ମୋଡକୁ ଆସିଗଲା ବୋଲି କୁହାଯିବ। ଉପରାଷ୍ଟ୍ରପତି ନିର୍ବାଚନ ଏକ ରୋଚକ ମୋଡକୁ ଆସିଗଲା ଏବଂ ଉଭୟ ଦଳର ପ୍ରାର୍ଥୀ କ୍ଲିୟର ହେଇଯିବା ପରେ, ପ୍ରାର୍ଥୀତ୍ୱ କ୍ଲିୟର ହେଇଯିବା ପରେ ଏ ନିର୍ବାଚନ ଏକ ରୋଚକ ମୋଡକୁ ଆସିଯାଇଛି ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ନିର୍ବାଚନ ରୋଚକ ହେବା ପାଇଁ ଯାଉଛି। କାହାକୁ ସମର୍ଥନ କରିବ ବିଜେଡି ତାପରେ ନଜର ରହୁଛି, କାରଣ ଗତକାଲି ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ ଫୋନରେ କଥା ହୋଇଛନ୍ତି, ସମର୍ଥନ ମାଗିଛନ୍ତି। ଷ୍ଟାଲିନଙ୍କ ସହିତ ମଧ୍ୟ କଥା ହୋଇଥିବା କଥା କୁହାଯାଉଛି, ତାଙ୍କୁ ମଧ୍ୟ ସମର୍ଥନ ମାଗିଥିବା କଥା କୁହାଯାଉଛି। କିନ୍ତୁ ଗତକାଲି ଇଣ୍ଡି ମେଣ୍ଟ ପକ୍ଷରୁ ଚେହେରା ଘୋଷଣା କରାଯାଇନଥିଲା। ଆଜି ଯେତେବେଳେ ବି ସୁଦର୍ଶନ ରେଡ୍ଡୀଙ୍କର ନାଁ ଘୋଷଣା କରାଯାଇଛି, ଏ ନିଷ୍ପତ୍ତି କ'ଣ ନେଉଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ତାପରେ ନଜର ରହୁଛି। କିନ୍ତୁ ଇଏ ଦୁଇ ବଡ଼ ଚେହେରା, ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ଏବଂ ଅନ୍ୟପଟେ ଏନଡିଏ ପକ୍ଷରୁ ସିପି ରାଧାକୃଷ୍ଣନ। ଉପରାଷ୍ଟ୍ରପତି ନିର୍ବାଚନ ଉପରେ ଦେଶବାସୀଙ୍କ ନଜର ଅଛି ଏବଂ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ କୁହାଯାଉଛି ବିହାର ବିଧାନସଭା ନିର୍ବାଚନ ଉପରେ। ବିରୋଧୀ ଦୁଇ ତିନୋଟି ନାଁକୁ ନେଇ ଚର୍ଚ୍ଚା କରୁଥିଲେ ଏବଂ ଏ ଦୁଇ ତିନୋଟି ନାଁକୁ ନେଇ ମଧ୍ୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଶେଷରେ ଇଣ୍ଡି ମେଣ୍ଟ ପକ୍ଷରୁ ଏ ନିଷ୍ପତ୍ତି ସାମ୍ନାକୁ ଆସିସାରିଛି। କିଛି ସମୟ ତଳେ ଖଡ଼ଗେ ପ୍ରେସମିଟ୍ ମାଧ୍ୟମରେ ସୂଚନା ରଖିସାରିଛନ୍ତି। ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କର ନାଁରେ ମୋହର ବାଜି ସାରିଛି। ନଜର ରହୁଛି ଉପରାଷ୍ଟ୍ରପତି ନିର୍ବାଚନ ଉପରେ ସିପି ରାଧାକୃଷ୍ଣନ, ଅନ୍ୟପଟେ ଭି ସୁଦର୍ଶନ ରେଡ୍ଡି।